ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ସଞ୍ଜୁଙ୍କ ପଢ଼ା ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯେତେ ପର୍ଯ୍ୟନ୍ତ ସଞ୍ଜୁ ପଢ଼ିବେ ତାର ଦାୟିତ୍ୱ ନେବ ପ୍ରଶାସନ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ କରିଛି ସହଯୋଗ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ଝିଅ ସଞ୍ଜୁ ସଗରିଆଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସଞ୍ଜୁକୁ ସମସ୍ତ ପ୍ରକାର ଶିକ୍ଷା ଯୋଗାଇ ଦିଆଯିବ। ସେ ଯେତେ ପର୍ଯ୍ୟନ୍ତ ପଢ଼ିବାକୁ ଚାହିଁବେ ରାଜ୍ୟ ସରକାର ତାର ବ୍ୟବସ୍ଥା କରିବେ।
ତାର ପଢ଼ିବା ପାଇଁ ଯେଉଁ ଅସୁବିଧା ହେଉଛି ସେ ବିଷୟରେ ଯେଉଁ ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, ଆଉ ସେ ବିଷୟରେ ଉପଜିଲ୍ଲାପାଳ ଏହାକୁ ଗମ୍ଭୀର ଭାବେ ନେଇଛନ୍ତି ଏବଂ ସେ ପ୍ରିନ୍ସିପାଲଙ୍କ ସହିତ ଗୋବିନ୍ଦପାଲି କଲେଜର କଥା ହେଇଛନ୍ତି। ସେ ଝିଅର କୌଣସି ଫିସ୍ ଲାଗିବ ନାହିଁ। ସେ 2 ବର୍ଷ ଯେଉଁ ପଢ଼ିବ ତାର କୌଣସି ଆଡ଼ମିସନ୍ ଫିସ୍ ଲାଗିବ ନାହିଁ।
ସଞ୍ଜୁଙ୍କର କେହି ନାହାନ୍ତି। କେବେଠାରୁ ବାପା ପ୍ରାଣ ହରାଇଛନ୍ତି। କିଛି ମାସ ତଳେ ଆଖି ବୁଜିଲେ ମା। ବାଧ୍ୟ ହୋଇ ପର ଘରେ କାମ କରିବା ସହ ଲୋକଙ୍କ ବିଲରେ ଚାଷ କାମ କରି ଦି ପଇସା ରୋଜଗାର କରୁଛନ୍ତି ସଞ୍ଜୁ। ଶ୍ରମରୁ ସମୟ ବାହାର କରି ସେଇ ପଇସାରେ ସେ ପାଠ ପଢୁଛନ୍ତି। ସଞ୍ଜୁ ପଢୁଛନ୍ତି ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀରେ। ଅନାଥ ଝିଅ ସଞ୍ଜୁଙ୍କୁ ଗାଁ ଲୋକେ ପାଳି କରି ଖାଇବାକୁ ଦିଅନ୍ତି। ସଞ୍ଜୁଙ୍କ ମାଙ୍କ ନାଁରେ ଗୋଟିଏ ଇନ୍ଦିରା ଆବାସ ଘର ମଞ୍ଜୁର ହୋଇଥିଲା, କିନ୍ତୁ ମା ଆଖି ବୁଜିବା ପରେ ତାହା ସରକାରୀ ଫାଇଲରେ ରହିଗଲା। ସଞ୍ଜୁଙ୍କର ଏହି ସଂଘର୍ଷ ଭରା ଜୀବନ କାହାଣୀ ଆମେ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ପଡ଼ିଲା ପ୍ରଶାସନ ଉପରେ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ ଏବେ ସହାୟତାର ହାତ ବଢ଼ାଇଛି।
ମୁଁ ଏଠି ଆସିବାରୁ ସାର୍ମାନେ କହିଲେ କି କଲେଜରେ କୌଣସି ପଇସା ମାଗିବେ ନାହିଁ, ପାଠ ପଢ଼ା ପାଇଁ ଫ୍ରିରେ ଖାତା ପେନ୍ ସବୁ ଯୋଗାଇ ଦେବୁ ବୋଲି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରୁ ଜଣାଇବାରୁ ପ୍ରଶାସନ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ଅସୁବିଧାରେ ସ୍କୁଲ ଯାଇକି ପଢ଼ୁଥିଲା, କେଉଁଦିନ ଖାଇବାର କେଉଁଦିନ ନାହିଁ। ତାପରେ କଷ୍ଟରେ କେଉଁଦିନ କାମ ଯାଇକରି ବି ସ୍କୁଲ ଯାଇକରି କଷ୍ଟରେ ଯାଉଥିଲା। ତାପରେ ଲୋକକୁ ଜଣାଇଲେ ପାଇଁ ତାପରେ ଡକାଇଲେ, ଡକାଇକରି ତାପରେ ଝିଅକୁ ଫ୍ରିରେ କଲେଜରେ ପଢ଼ିବ।
ପାଠ ପଢ଼ିବାକୁ ଅସମ୍ଭବ ଆଗ୍ରହ। ଆଦିବାସୀ ଝିଅ ସଞ୍ଜୁ ସବୁ ପ୍ରତିବନ୍ଧକକୁ ଏଡ଼ାଇ ଯିବାକୁ ତୟାର। ଜୀବନ ଯୁଦ୍ଧର ଏହି ସାହସୀ ଝିଅକୁ ଏବେ ସମସ୍ତେ ଦେଉଛନ୍ତି ସାବାସୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।